ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଗଡ଼ ହାତେଇବାକୁ ଭୋଟରକୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ନିଆରା ଢଙ୍ଗରେ ବି ଚାଲିଛି ଭୋଟ ଭିକ୍ଷା। ସେପଟେ ଏବେ ବି ଜାରି ରହିଛି ଆରୋପ ପ୍ରତ୍ୟାରୋପ। ସମ୍ବଲପୁର କୁଚିଣ୍ଡାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନୀ ସଭାରେ ପୁଣି କାଳିଆ ଯୋଜନା ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ କେନ୍ଦ୍ର ଚକ୍ରାନ୍ତ ଚଳାଇଛି, ହେଲେ ସେ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ମଧ୍ୟ ବନ୍ଦ କରିପାରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜୁ ଜନତା ଦଳ ସରକାର ଗଠନ କରିବାର ପ୍ରଥମ ଦିନରେ କାଳିଆ ଯୋଜନାର ଦୁଇଟି କିସ୍ତିରେ ଲୋକଙ୍କୁ ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରୀୟ ନେତା ପ୍ରତିଶ୍ରୁତି ଦେଇ ଭୁଲିଯାଆନ୍ତି, ନିର୍ବାଚନ ସମୟରେ ଭୋଟ ମାଗିବାକୁ ଓଡ଼ିଶା ଆସନ୍ତି ବୋଲି ନବୀନ କହିଛନ୍ତି। ସେପଟେ ବିଜୁ ଜନତା ଦଳ ମହିଳାଙ୍କୁ ତାଙ୍କ ହକ୍ ମଧ୍ୟ ଦେଇଛି। କ୍ଷମତାକୁ ଆସିଲେ ମିଶନ ଶକ୍ତିରେ ମହିଳାଙ୍କୁ 5000 କୋଟି ଟଙ୍କାର କାମ ଯୋଗାଇ ଦିଆଯିବା ସହ 10 ଲକ୍ଷ ଟଙ୍କା ଯାଇ ସ୍ୱାସ୍ଥ୍ୟ ବୀମା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜେଡିକୁ ବିଜୟୀ କରିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବ ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ବିଜୁ ଜନତା ଦଳ ମହିଳାମାନଙ୍କୁ ତାଙ୍କ ହକ୍ ଦେଇଛି। କେନ୍ଦ୍ର ଯୋଜନାରେ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10 ଲକ୍ଷ ଟଙ୍କା। ମିଶନ ଶକ୍ତି ମା ମାନଙ୍କ ପାଇଁ ଆମେ 5000 କୋଟି ଟଙ୍କାର ବିଜନେସ୍ ଦେବୁ। ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି। ଆପଣ ସେମାନଙ୍କୁ ପଚରାନ୍ତୁ, ଫାଇଲିନ ହେଲେ କୋଇଠି ଥିଲେ, ବନ୍ୟା ହେଲେ କୋଇଠି ଥିଲେ, ମରୁଡ଼ି ହେଲେ ବେଳେ କୋଇଠି ଥିଲେ, ଦୁଇ ଗୁଣର MSP କୁଆଡ଼େ ଗଲା, ହର ଖେତକୁ ପାଣି କୁଆଡ଼େ ଗଲା? ମହାନଦୀ ପାଣି ବନ୍ଦ କଲେ, SC ST ପିଲାକୁ ସ୍କଲାରସିପ୍ ବନ୍ଦ କଲେ, କୋଶାଲି ଭାଷାକୁ କନଷ୍ଟିଟ୍ୟୁସନରେ ଇନକ୍ଲୁଡ କଲେନି। ହାରିବା ଭୟରେ ବିଜେପି ଜାଣିଏ କେଠି ବି ନ୍ୟାସନାଲ ପାର୍ଟି କେନ୍ଦ୍ରରେ ମେଜରିଟି ପାଇବେ ନାହିଁ। ରିଜନାଲ ପାର୍ଟି ଏବେ କିଙ୍ଗ ମେକର। ଓଡ଼ିଶା ପାଇଁ ଓ ଆମ ପାଇଁ ଏହା ବଡ଼ ସୁଯୋଗ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ନଳିନୀକାନ୍ତ ପ୍ରଧାନ ଓ ବିଧାୟକ ପ୍ରାର୍ଥୀ ଶ୍ରୀ କିଶୋର ନାୟକକୁ ଆଶୀର୍ବାଦ କରନ୍ତୁ।